ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ଝୋଟ ଚାଷ, ବୈଜ୍ଞାନିକ ପଦ୍ଧତିରେ ଛଚିନ୍ଦ୍ରା ଚାଷ। ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲେ ଏଇ କେତେ ବର୍ଷ ହେବ ଝୋଟ ଚାଷର ପରିମାଣ କମିବାରେ ଲାଗିଛି। ଉପଯୁକ୍ତ ବଜାରର ଅଭାବ ଏହାର ଗୋଟିଏ କାରଣ ଏବଂ ବଜାର ଚାହିଦା ଅନୁସାରେ ଉଚିତ ଗୁଣମାନର ଝୋଟ ଯୋଗାଇ ନ ପାରିବା ଆଉ ଗୋଟେ କାରଣ। ଉନ୍ନତ ମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ କ'ଣ ସବୁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ସୂଚନା ଦେଇଛନ୍ତି କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ। ତାହେଲେ ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ନଳିତା ଏକ ତନ୍ତୁ ଜାତୀୟ ଫସଲ। ଉତ୍କୃଷ୍ଟମାନର ତନ୍ତୁ ବର୍ତ୍ତମାନର ଆବଶ୍ୟକତା। କପା ଫସଲ ପରେ ନଳିତା ଫସଲରୁ ଆମେ ତନ୍ତୁ ଜାତୀୟ ଫସଲ ପାଇଥାଉ। ଆମର ନଳିତା ଫସଲ ଓଡ଼ିଶାରେ ପ୍ରାୟ 10,000 ହେକ୍ଟର ଜମିରେ ଚାଷ କରାଯାଏ ଏବଂ ଏଥିରୁ ଯେଉଁ ଝୋଟ ମିଳେ ତାହାକୁ ମୁଖ୍ୟତଃ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। କିନ୍ତୁ କିଛି ବର୍ଷ ଏହାର ବଜାର ଚାହିଦା କମ୍ ଥିବାରୁ ଚାଷୀ ଭାଇମାନେ ବୀତସ୍ପୃହ ହୋଇପଡ଼ିଥିଲେ, କାରଣ ସେମାନେ ଠିକ୍ ପ୍ରାପ୍ୟ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ବଜାର ଚାହିଦା ବଢ଼ିଛି ଏବଂ ଆଗକୁ ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ରହିଛି। ତେବେ ଆମର ଓଡ଼ିଶାରେ ଯେଉଁ ପ୍ରାୟ 10,000 ହେକ୍ଟର ଜମିରେ ନଳିତା ଫସଲ ଚାଷ କରାଯାଏ ଏବଂ ସେଥିରୁ ଝୋଟ ଉତ୍ପାଦନ କରାଯାଏ, ତାହାର କିଭଳି ଅଧିକ ଉତ୍ପାଦନ ହୋଇପାରିବ ଏବଂ ଉତ୍ତମ ମାନର ଝୋଟ ତନ୍ତୁ ମିଳିପାରିବ, ସେଥିପାଇଁ ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ ଝୋଟ ଚାଷ କରିବା ଦରକାର। ଏବଂ ନଳିତା ଫସଲରୁ ଆମେ ଅଧିକ ଉତ୍ପାଦନ ଏବଂ ଉତ୍କୃଷ୍ଟମାନର ତନ୍ତୁ ପାଇବାକୁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବାକୁ ହେବ ଏବଂ ଏହା ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ ଠିକ୍ ସମୟରେ ଠିକ୍ ଢଙ୍ଗରେ କରିବାକୁ ପଡ଼ିବ। ତେବେ ଝୋଟ ଲଗାଇବାର ଠିକ୍ ସମୟ ହେଲା ଏପ୍ରିଲ ମାସ 15 ତାରିଖରୁ ଜୁନ୍ ମାସ ପ୍ରଥମ ସପ୍ତାହରେ। ତେବେ ଆମେ ସବୁଠାରୁ ଅଧିକ ଉତ୍କୃଷ୍ଟମାନର ତନ୍ତୁ ପାଇପାରିବା ଯଦି ଆମେ ଏପ୍ରିଲ ପ୍ରଥମ ସପ୍ତାହରୁ ଆମେ ମେ ମାସର ପ୍ରଥମ ସପ୍ତାହ ମଧ୍ୟରେ ଚାଷ କାର୍ଯ୍ୟ କରିଦେବୁ। ତେବେ ଆପଣ ଜାଣିଥିବେ, ଆମ ଯେଉଁ ଓଡ଼ିଶାରେ ନଳିତା ଫସଲ ଚାଷ କରୁଛି, ଦୁଇ କିସମର ଆମେ ନଳିତା ଚାଷ କରୁଛୁ। ସେଥିରୁ ଗୋଟିଏ ହେଉଛି ପିତା ନଳିତା, ଆଉ ଗୋଟେ ହେଉଛି ମଧୁର ନଳିତା। ପିତା ନଳିତା ଅପେକ୍ଷା ମଧୁର ନଳିତା ଯେଉଁ ଚାଷ କରାଯାଏ, ତାହା ବର୍ତ୍ତମାନ ଧୀରେ ଧୀରେ ଅଧିକ ପରିମାଣରେ ଚାଷ କରାଯାଉଛି। ପିତା ନଳିତାର ଗୋଟିଏ ଭଲ ଗୁଣ ହେଲା ସେଥିରୁ ଧଳା ଝୋଟ ମିଳିଥାଏ ଏବଂ ଏହା ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଚାଷ କରାଯାଇପାରେ। ଏହା ଠିଆ ପାଣି ସହିପାରେ। କିନ୍ତୁ ମଧୁର ନଳିତା ଏଇଟା ଠିଆ ପାଣି ସହିପାରେ ନାହିଁ। ତେଣୁ ଏହା ଢିପ ଜମିରେ ଏବଂ ମଧ୍ୟମ କିସମ ଜମିରେ ଚାଷ କରିବା ଦରକାର। ନଳିତା ମଞ୍ଜି ବୁଣିବା ପାଇଁ ହେଲେ ଆମକୁ ଭଲ କିସମ ଚୟନ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ପିତା ନଳିତା ବା ଯେଉଁଟା ଆମର ଗୁଲି ନଳିତା କହନ୍ତି, ସେ ତାହାର ଅନେକ କିସମ ବର୍ତ୍ତମାନ ମିଳୁଛି, ଯେପରିକି ଆପଣଙ୍କର ସବୁଜ ସୋନା, ଶ୍ୟାମଳୀ, ସୋନାଲି, ଏଗୁଡ଼ା ବଳଦେବ, ଜୟଦେବ, ଏଗୁଡ଼ା ହେଉଛି ଆପଣଙ୍କର ପିତା ନଳିତା କିସମ। ସେହିଭଳି ମଧୁର ନଳିତା କିସମ ମଧ୍ୟରେ ରହିଛି ଚୈତାଳି ତୋଷା, ବୈଶାଖୀ ତୋଷା, ବାସୁଦେବ, ନବୀନ ବା 524, JRO 524 କିସମ ବ୍ୟାପକ ଭାବରେ ଆମ ଓଡ଼ିଶାରେ ଚାଷ କରାଯାଉଛି। ବର୍ତ୍ତମାନ JRO 204 ବା ସୁରିନ ନାମକ ଏକ କିସମ ବାହାରିଛି, ଯେଉଁଟାର ମଧ୍ୟ ବହୁତ ଉପାଦେୟତା ରହିଛି ଏବଂ ଉତ୍କୃଷ୍ଟ ମାନର ତୋଷା ବା ଆମର ତୋଷା ଝୋଟ ଯେଉଁଟା କହୁଛନ୍ତି, ସେଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ବଜାର ଚାହିଦା ମଧ୍ୟ ରହିଛି। ଏହା ଛଡ଼ା ତରୁଣ ଏକ କିସମ, ତାହା ମଧ୍ୟ ବଜାରରେ ଉପଲବ୍ଧ, ତାହାକୁ ମଧ୍ୟ ଚାଷୀ ଭାଇମାନେ ଚାଷ କରିବା ଦରକାର। ତେବେ ଆପଣମାନେ ଯେତେବେଳେ ନଳିତା ମଞ୍ଜି ବୁଣିବେ, ତାହାକୁ ଭଲ ଭାବରେ ବିଶୋଧନ କରିବା ଦରକାର। ତେବେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ବିହନକୁ 2 ଗ୍ରାମ ବାଭିଷ୍ଟିନ୍ କିମ୍ବା ଭିଟାଭାକ୍ସ ପାୱାରରେ ଭଲ ଭାବରେ ତାକୁ ଗୋଳାଇ ବିଶୋଧନ କରିବା ଦରକାର। ବିଶୋଧନ କଲେ ପରବର୍ତ୍ତୀ ଅବସ୍ଥାରେ ସଢ଼ା ରୋଗ ହେବାର ସମ୍ଭାବନା ପ୍ରାୟ ରହିବ ନାହିଁ। ଝୋଟର ବା ନଳିତା ଫସଲର ଯେଉଁ ମଞ୍ଜିଟି ବହୁତ ଛୋଟ, ତେଣୁ ଜମି ପ୍ରସ୍ତୁତି ଆମେ ଭଲ ଭାବରେ କରିବା ଦରକାର। ଜମିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବା ଦରକାର ଏବଂ ସବୁ ଘାସ ଫାସ ଅନାବନା ଯାହା ଅଛି ତାକୁ ବଛାବଛି କରିଦେବା ଦରକାର। ବଛାବଛି କରିସାରିଲା ପରେ ତାକୁ ଗୋଟେ ଜାଗାରେ ରଖି ତାକୁ ପୋତି ଦେବା ଦରକାର କିମ୍ବା ଗୋଟେ ଜାଗାରେ ଖତ କରିଦେବା ଦରକାର। ତାପରେ ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆମର ଅନାବନା ଘାସ ହେବାର ସମ୍ଭାବନା ବହୁତ କମ୍ ରହିବ। ତେବେ ଆମେ ମଧ୍ୟ ରାସାୟନିକ ଉପାୟରେ ସେ ତାକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ନଳିତା ଚାଷ କରିବା 2ରୁ 3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଭଲ ଭାବରେ ସଢ଼ିଯାଇଥିବା ସଢ଼ା ଗୋବର ଖତ 5 ଟନ୍ ବ୍ୟବହାର କରିବା। ଏଇଭଳି ଭାବରେ ଯଦି ଆମେ କରିବା, ତେବେ ଜମି ପ୍ରସ୍ତୁତି ଠିକ୍ ହେଲା ବୋଲି ଆମେ ଜାଣିବା। ତେବେ ଯଦି ନଳିତାକୁ ଆପଣମାନେ ଛଟା ବୁଣା କରିପାରିବେ, ଧାଡ଼ି ବୁଣା କରିବେ ଏବଂ ଏହାକୁ ମଧ୍ୟ ଆପଣ ଯେଉଁ ମଞ୍ଜି ବୁଣା ଯନ୍ତ୍ର ବଜାରରେ ଉପଲବ୍ଧ ହେଉଛି, ତାହାକୁ ମଧ୍ୟ ବ୍ୟବହାର କଲେ ବହୁତ ଲାଭଦାୟକ। ଯଦି ଆପଣମାନେ ମଧୁର ନଳିତା ଚାଷ କରୁଛନ୍ତି, ତାହେଲେ ଗଛକୁ ଗଛ ଆପଣଙ୍କର 5ରୁ 7 ସେଣ୍ଟିମିଟର ରଖିବେ, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ରଖିବେ। ଯଦି ପିତା ନଳିତା ଚାଷ କରୁଛନ୍ତି, ଗଛକୁ ଗଛ 5ରୁ 7 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ରଖିବେ। ତେବେ ଯଦି ଆପଣ ମଧୁର ନଳିତା ଚାଷ କରୁଥାନ୍ତି, ତେବେ ଆପଣଙ୍କର ଛଟା ବୁଣା କରନ୍ତି, ତାହେଲେ ଆପଣଙ୍କୁ 5ରୁ 6 କିଲୋଗ୍ରାମ ବିହନ ଦରକାର ହେବ। ଯଦି ଧାଡ଼ି ବୁଣା କରନ୍ତି, 4ରୁ 5 କିଲୋଗ୍ରାମ ବିହନ। ଯଦି ଆପଣ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବେ, ଆପଣଙ୍କର 3.5ରୁ 4 କିଲୋଗ୍ରାମ ମଞ୍ଜିରେ ଆପଣଙ୍କର ଗୋଟେ ହେକ୍ଟର ପରିମିତ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ। ତେବେ ଯେତେବେଳେ ଆପଣ ଝୋଟ ବା ନଳିତା ମଞ୍ଜି ବୁଣିବେ, ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ବଜାରରେ ଉପଲବ୍ଧ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କଲେ ପରବର୍ତ୍ତୀ ଅବସ୍ଥାରେ ଘାସ ବଛାବଛି ସହଜ ହେବ। ଯେଉଁଟା ଆମେ ରେକ୍ ୱେଡ଼ ସାହାଯ୍ୟରେ ଘାସ ବଛୁଛେ, ତାହାକୁ ଆମେ ଯାନ୍ତ୍ରିକ ଉପାୟରେ ଘାସ ନିୟନ୍ତ୍ରଣ କରିପାରିବା ଏବଂ ବଛାବଛି ଏବଂ ଯଦି ଗହଳିଆ ହେଇଥାଏ, ତାହାକୁ ପତଳା କରିବାକୁ ମଧ୍ୟ ସହଜ ହେଇପାରିବ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ କମ୍ ପଇସାରେ ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କରନ୍ତୁ ଏବଂ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବଛାବଛି ଏବଂ ଗଛ ସଂଖ୍ୟା ରହିବା ଠିକ୍ ହେବ ଏବଂ ରୋଗପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ ହେଇପାରିବ। ତେବେ ବର୍ତ୍ତମାନ ଯେଉଁ ନଳିତା ଚାଷ କରୁଛନ୍ତି, ସେ ନଳିତା ଚାଷରେ ଆପଣ ସଠିକ୍ ପରିମାଣରେ ସାର ପ୍ରୟୋଗ କରିବା ଉଚିତ। ଆପଣ ତ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଭଲ ଭାବରେ ସଢ଼ିଥିବା 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିଛନ୍ତି। ସେଥିରୁ ଆପଣ ପ୍ରାୟ ସମସ୍ତ ପ୍ରକାର ଅଣୁସାର ପାଇବା ସହିତ କିଛି ପରିମାଣରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପାଇଥିବେ। ତେବେ ଯଦି ଆପଣ ମଧୁର ନଳିତା ଚାଷ କରୁଛନ୍ତି, ହେକ୍ଟର ପ୍ରତି 40 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାରର ଆବଶ୍ୟକତା ରହିଛି। ଯଦି ପିତା ନଳିତା ଚାଷ କରୁଛନ୍ତି, ତାହେଲେ 60 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାରର ଆବଶ୍ୟକତା ରହିଛି। ତେବେ ଉଭୟ ମଧୁର ନଳିତା ହେଉ କିମ୍ବା ପିତା ନଳିତା ହେଉ, ଯେତେବେଳେ ମଞ୍ଜି ବୁଣିବେ, ସେହି ସମୟରେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ପ୍ରୟୋଗ କରିଦେବେ। କିନ୍ତୁ ଯବକ୍ଷାରଜାନ ସାରକୁ ଭାଗ ଭାଗ କରି ପ୍ରୟୋଗ କଲେ ନଳିତା ଫସଲରୁ ଉତ୍କୃଷ୍ଟମାନର ତନ୍ତୁ ସହିତ ଅଧିକ ପରିମାଣରେ ତନ୍ତୁ ଉତ୍ପାଦନ ହୋଇଥାଏ। ତେଣୁ ମଧୁର ନଳିତାରେ ଯେତେବେଳେ ଚାଷ କରୁଛନ୍ତି, ମୂଳ ସାର ହିସାବରେ କେବେ ବି ଯବକ୍ଷାରଜାନ ସାର ପ୍ରୟୋଗ କରିବେନି। ପିତା ନଳିତାରେ ମଧ୍ୟ ମୂଳ ସାର ହିସାବରେ ଯବକ୍ଷାରଜାନ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ତେବେ ଲଗେଇବାର ବୁଣିବାର 20ରୁ 21 ଦିନ ଭିତରେ ସେଇ ପ୍ରଥମ ଯେତେବେଳେ ଆପଣଙ୍କର କୋଡ଼ା ଖୋସା ହେଉଛି ବା ଘାସ ବଛା ହେଉଛି, ତାପରେ ପରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିଦେବେ। ତାପରେ ଆଉ 2 ସପ୍ତାହ ପରେ 10 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିବେ। 50 ଦିନରେ ଥରେ, 60 ଦିନ ଥରେ 2% ବା ଶତକଡ଼ା 2 ଭାଗ ୟୁରିଆ ଦ୍ରବଣ ସିଞ୍ଚନ କଲେ ଏହା ପତ୍ରରେ ଶୋଷିତ ହୋଇ ଗଛକୁ ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ କରିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ସମସ୍ତେ ସବୁଦିନ କିଛି ନା କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। କଖାରୁ, ଲାଉ, କଲରା, ପୋଟଳ ଆଦି କଖାରୁ ଜାତୀୟ ଫସଲ ବୋଲି କୁହାଯାଇଥାଏ। ଏହିପରି ଗୋଟେ ପରିବା ହେଉଛି ଛଚିନ୍ଦ୍ରା। ଏହି ଛଚିନ୍ଦ୍ରା ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଗୋଟେ ଲଟା ଜାତୀୟ ପରିବା ଅଛି, ଯେଉଁଟାକି ହେଉଛି ଛଚିନ୍ଦ୍ରା। ସେଟା ଏବେ ଚାଷୀମାନଙ୍କ ପାଖରେ ବହୁତ ପରିମାଣରେ ଆଦୃତ ଲାଭ କରିଛି। ଆଗରୁ ଚାଷୀମାନେ ବିଶେଷ ପରିମାଣରେ ଛଚିନ୍ଦ୍ରା ଚାଷ କରୁନଥିଲେ, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ବହୁତ ପରିମାଣରେ ଛଚିନ୍ଦ୍ରା ଚାଷ କରିକିନା ମଧ୍ୟ ସେଥିରୁ ଲାଭବାନ ହେଉଛନ୍ତି। ଏଇ ଯେଉଁ ସମୟ ଚାଲିଛି, ଏଇଟା ଛଚିନ୍ଦ୍ରା ଚାଷ ପାଇଁ ହେଉଛି ପ୍ରକୃଷ୍ଟ ସମୟ। ସାଧାରଣତଃ ଜଳବାୟୁ ହିସାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ଜଳବାୟୁ ଏବେ ଚାଲିଛି 30ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଏଇଟା ସାଧାରଣତଃ ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ବେଶ ଉପଯୋଗୀ ହୋଇଥାଏ। ଗଲେ ବା ମାଟିକୁ ଦେଖିବାକୁ ଗଲେ ସାଧାରଣତଃ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଯେଉଁଟାକି ଦୋରସା ବାଲିଆ ମାଟି, ନିହାତି ଭାବରେ ଏହି ଚାଷ ପାଇଁ ଉପଯୋଗୀ। ଏବଂ ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଚାଷ କରିବା ପୂର୍ବରୁ ଭାବରେ ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା ପରେ ହିଁ ଯାଇକିନା ଆପଣ ସେ ଜାଗାକୁ ଜାଣିପାରିବେ କି ସେ ଜାଗାଟା ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ଉପଯୋଗୀ ହୁଏ କି ନାହିଁ। କିସମ ହିସାବରେ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହେଉଛି ଆଉ ଆମର CO1, CO2। ଏହାଛଡ଼ା ଆମର ଆହୁରି ବି ଭଲ ଭଲ ଭେରାଇଟି କିସମ ଗୁଡ଼ିକ ଅଛି, ଯେମିତିକି MDU 1, MDU 2, Shweta, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। କିନ୍ତୁ ଆମ ଓଡ଼ିଶାରେ ମେନଲି ଆମେ ଶ୍ୱେତା ଯେଉଁ ଭେରାଇଟିଟି ଅଛି, ସେଇଟା ଆମେ ବହୁଳ ପରିମାଣରେ କରିଥାଉ। ଆମେ ଏକର ପିଛା ଯେହେତୁ ଚାଷ କରୁଛେ, ନିହାତି ଭାବରେ ଆମକୁ 1 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ମଞ୍ଜିକୁ ଆପଣ ବୁଣିବା ପୂର୍ବରୁ ମଞ୍ଜିକୁ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିଦିଅନ୍ତୁ। ଏବଂ ବିଶୋଧନ କରିବା ବିଶେଷ ପରାମର୍ଶ, ଆପଣ ଏଇ ଯେଉଁ ରହୁଛି ଛଚିନ୍ଦ୍ରା ମଞ୍ଜିଟି, ସେଟା ସାଧାରଣତଃ ଶକ୍ତ ମଞ୍ଜି ହୋଇଥାଏ, ଯାହାଦ୍ୱାରା କି ଆପଣ ଯଦି ଖାଲି ସେ ମଞ୍ଜିକୁ ନେଇକିନା ଫିଲ୍ଡରେ ଲଗାଇ ଦେଉଛନ୍ତି, ସେଥିରୁ ଗଜା ଏତେ ଶୀଘ୍ର ଉତରେ ନାହିଁ, ତ ଗଛ ଆପଣଙ୍କର ଗୋଟେ ଗୋଟେ ମାଡ଼ ଖାଇଯାଏ। ସେଥିପାଇଁ ଆପଣ ନିହାତି ଭାବରେ ପ୍ରତି 12ରୁ 15 ଘଣ୍ଟା ତାକୁ ପାଣିରେ ବତୁରାଇ ରଖନ୍ତୁ। ପାଣିରେ ବତୁରାଇ ରଖିସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଟିକେ ବାନ୍ଧିଦେବେ, ଜୋର କରି ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ କି ସେଥିରୁ ଟିକେ ଟିକେ ଗଜା ବାହାରିଛି। ତାପରେ ଗଜା ବାହାରି ସାରିଲା ପରେ ସେ ଯେଉଁ ବିଶୋଧିତ ମଞ୍ଜିକୁ ତାକୁ ନେଇକିନା ଆପଣ ମେନ୍ ଫିଲ୍ଡରେ ଲଗେଇ ଦେଇପାରିବେ। ସାଧାରଣତଃ ଛଚିନ୍ଦ୍ରା ଚାଷ ଆମର ତିନୋଟି ସିଜନରେ କରାଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ଦିନେ ସେଇଟା ଜୁଲାଇ ଅଗଷ୍ଟରେ ଚାଷ କରାଯାଇଥାଏ ଏବଂ ଆପଣଙ୍କର ଶୀତ ଦିନ ଯେଉଁ ହେଉଛି ସେଇଟା ଅକ୍ଟୋବର ନଭେମ୍ବର। ଏବେ ଯେହେତୁ ଖରାଦିନେ ଆମେ ଚାଷ କରୁଛୁ, ମାର୍ଚ୍ଚ 15ରୁ ଏପ୍ରିଲ 15 ହେଉଛି ତାର ପ୍ରକୃଷ୍ଟ ସମୟ, ନହେଲେ ମାର୍ଚ୍ଚ 30ରୁ ଏପ୍ରିଲ 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇ ଯେଉଁ ସମୟ ଭିତରେ ଚାଷ କରିଦେଇପାରିବେ। ଆପଣ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇକି ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଖତ ସାର ହିସାବରେ ଦରକାର ପଡ଼ିଥାଏ 20 କେଜି ଯବକ୍ଷାରଜାନ, 15 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ। ସାଧାରଣତଃ ଲଗାଇଲା ସମୟରେ ଆମେ ଦେଇଦେବା 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ବା 7.5 କେଜି ଆପଣଙ୍କର ପଟାସ ଆମେ ନିହାତି ଭାବରେ ଦେଇଦେବା। ଏବଂ ଆପଣ ଯେଉଁ ଲଗାଉଛନ୍ତି, ଆମେ ନିହାତି ଭାବରେ ତାକୁ ମଳା ସିଷ୍ଟମ୍ କରିକି ଲଗାଇବା। ଯେଉଁ ମଳାଠୁ ମଳା ଯେଉଁ ଆପଣଙ୍କର ଦୂରତା ରହୁଛି, ସେଇଟା ସାଧାରଣତଃ ଆମର 2 ମିଟର ରହିବା ଦରକାର ଏବଂ ଗଛକୁ ଗଛ ଯେଉଁ ଦୂରତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 1 ମିଟର ରହିବା ଦରକାର। ଯଦି ଟ୍ରେଲି ପଦ୍ଧତିରେ ଯଦି ଚାଷୀମାନେ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଧାଡ଼ିକି ଧାଡ଼ି ଦୂରତା ରହିବା ଦରକାର 2.5 ମିଟର ଏବଂ ଗଛକୁ ଗଛ ଆପଣଙ୍କର ଦୂରତା ରହିବା ଦରକାର 2 ମିଟର। ତ ଏଇ ଦୂରତା ମେଣ୍ଟେନ୍ କରିକି ଆମେ ଲଗାଇବା। ଏବଂ ଯେଉଁ ମଳା ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ, ପ୍ରସ୍ଥ, ଉଚ୍ଚତା ସେଇଟା ସାଧାରଣତଃ 45 ସେଣ୍ଟିମିଟର ହେବା ଦରକାର। ଏବଂ ପ୍ରତି ମଳା ପିଛା ଆପଣ ନିହାତି ଭାବରେ 3ରୁ 4ଟି କରି ମଞ୍ଜି ପୋତନ୍ତୁ, କାରଣ କେତୋଟି ମଞ୍ଜି ଆମର ମାଡ଼ ଖାଇଯିବାର ସମ୍ଭାବନା ଥାଏ। ଯଦି 4ରୁ 5ଟି ମଞ୍ଜି ଯଦି ଆପଣ ପୋତି ଦେଇଛନ୍ତି, ଯଦି 4ରୁ 5ଟି ଗଛ ବି ଉଠି ବି ଯାଇଛି, ତାହେଲେ ଆପଣ ଗଛ ଉଠିବାର ଆପଣ 7ରୁ 8 ଦିନ ପରେ ସେ ଗଛକୁ ଗୋଟେ ମଳାରେ 2ରୁ 3ଟି ଗଛ ରଖିକିନା ଆଉ ବାକି ତାଙ୍କ ଗଛ ସବୁ ଉପାଡ଼ି ମଧ୍ୟ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କ ପରାମର୍ଶ କି ଗୋଟେ ମଳା ପିଛା ଆପଣ 2ରୁ 3ଟି ଗଛ ରଖିବେ, ଅଧିକ ସଂଖ୍ୟକ ଗଛ ରଖିବେ ନାହିଁ। ତାପରେ ଲଗେଇଲା ସମୟରେ ଆପଣ ଦେଇଦେଇଥିଲେ 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ପଟାସ। ଯେତେବେଳେ ଗଛଟି ଆପଣଙ୍କର ଆମର 20ରୁ 25 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ଆମର 10 କେଜି ଯବକ୍ଷାରଜାନ ଏବଂ 7.5 କେଜି ପଟାସକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେବା। କି ଏଥିରେ ଆମର ଅର୍ଗାନିକ୍ ମ୍ୟାନ୍ୟୁର ଟିକେ ଦରକାର ପଡ଼ିଥାଏ, ସେଥିପାଇଁ ସଢ଼ା ଗୋବର ଖତ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି, ତାକୁ ଯଦି ମଳା ପିଛା ଗୋଟେ ଝୁଡ଼ି ଯଦି ଆମେ ଆପ୍ଲାଏ କରିଦେଉଛେ, ସେଟା ମଧ୍ୟ ଆମର ଫଳ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଫର୍ଟିଲାଇଜର ସହିତ ଅର୍ଗାନିକ୍ ମ୍ୟାନ୍ୟୁର ମଧ୍ୟ ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ସାଧାରଣତଃ ଆମର ଯେଉଁ ଛଚିନ୍ଦ୍ରା ଚାଷ କରୁଛନ୍ତି, ସେଥିରେ ଦେଖିବେ କି ଅଣ୍ଡିରା ଫୁଲର ସମସ୍ୟା ଟିକେ ଦେଖାଯାଇଥାଏ। ତ ସେଥିପାଇଁ ଅଣ୍ଡିରା ଫୁଲର ସମସ୍ୟାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଯେତେବେଳେ ଗଛଟି ଆପଣଙ୍କର 2ରୁ 3 ପତ୍ର ବିଶିଷ୍ଟ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା ନା ଇଥିଓଫାନ୍ ତାକୁ 250 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା, ନହେଲେ ମାଲିକ ହାଇଡ୍ରାଜାଇଡ୍ ତାକୁ 100 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବୃଦ୍ଧି ପାଇବ ଏବଂ ମାଇ ଫୁଲର ପରିମାଣ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର କ'ଣ ହେବ ନା ମାଇ ଓ ଅଣ୍ଡିରା ଭିତରେ ରେସିଓ ମଧ୍ୟ ମେଣ୍ଟେନ୍ ରହିବ ଏବଂ ଆପଣଙ୍କର ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବା ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବନି ଏବଂ ଫୁଲ ନ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ଏବଂ ଆପଣ ଉତ୍ପାଦନ ମଧ୍ୟ ଠିକ୍ ଭାବରେ ପାଇପାରିବେ। ତାପରେ ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଯେହେତୁ ଏଇଟା ଖରାଦିନ, ନିହାତି ଭାବରେ ପ୍ରତି 2ରୁ 3 ଦିନ ଅନ୍ତରରେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରିବା। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆଗରୁ ଆପଣମାନେ କ'ଣ କରୁଥିଲେ ନା ଖାଲି ମାଟି ଉପରେ ଯେଉଁ ଛଚିନ୍ଦ୍ରା ଚାଷ କରୁଥିଲେ, ସେଟା ଏବେ ନ କରିକି ଯଦି ଆମେ ଏବେ ସିଙ୍ଗଲ ଟ୍ରେଲି ସିଷ୍ଟମରେ କରିବା, ଯଦି ସିଙ୍ଗଲ ଟ୍ରେଲି ବା ରଞ୍ଜା ପଦ୍ଧତିରେ ଯଦି ଆମେ ଛଚିନ୍ଦ୍ରା ଚାଷ କରିବା, ତାହେଲେ ନିହାତି ଭାବରେ ଆମେ ଭଲ ପ୍ରଡକ୍ସନ୍ ପାଇପାରିବା। କାରଣ ଛଚିନ୍ଦ୍ରାଟି ଦେଖିବେ କି ଆପଣଙ୍କର ଲମ୍ବା ଲମ୍ବା ହୋଇକି ଫଳେ, ତ ଆପଣ ଯଦି ଖାଲି ମାଟି ଉପରେ ମଡ଼େଇ ଦେଉଛନ୍ତି, ଦେଖିବେ କି ସେଇଟା ରୋଗ ପୋକ ଦ୍ୱାରା ଆଟାକ୍ ହେଇଯାଇଛି ଏବଂ ଛଚିନ୍ଦ୍ରାଟି ମୋଡ଼ି ମୋଡ଼ି ହେଇକି ହେଇଯାଉଛି। ତ ଆମର ମାର୍କେଟରେ ଯେଉଁ ଛଚିନ୍ଦ୍ରା ବିକ୍ରି ହେଉଛି, ସେଇଟା ସାଧାରଣତଃ ଲମ୍ବା କିସମରେ ହିଁ ଲମ୍ବା ହୋଇକିନା ହିଁ ବିକ୍ରି ହୋଇଥାଏ। ତ ସେଥିପାଇଁ ଆପଣ ନିହାତି ଭାବରେ ତାକୁ ରଞ୍ଜା ପଦ୍ଧତି ଚାଷ କରନ୍ତୁ। ସାଧାରଣତଃ ରୋଗ ପୋକ ହିସାବରେ କି ସେଥିରେ ପାଉଁଶିଆ ରୋଗଜନିତ ସମସ୍ୟା ଦେଖାଯାଇଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ୱେଟେବୁଲ୍ ସଲଫର ତାକୁ 3 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏବଂ ଦେଖିବେ କି ଆପଣ ଛଚିନ୍ଦ୍ରା ଗଛରେ ପତ୍ରରେ ଗୋଟେ ଗୋଟେ ସ୍ପଟ୍ ଦେଖାଯାଇଥାଏ, ତାକୁ ଆମେ ଲିପ୍ ସ୍ପଟ୍ ବୋଲି କହିଥାଉ। ସେ ସ୍ପଟ୍ଟି କାଳକ୍ରମେ ଆପଣଙ୍କର ବଡ଼ ଆକାରର ହୋଇକିନା ଗଛ।
ଆକ୍ରାନ୍ତ କରିଥାଏ। ତ ସେଥିପାଇଁ ଲିଫ୍ ସ୍ପଟ୍ର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ପୋକ ହିସାବରେ ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଇପରମେଥ୍ରିନ୍ ତାକୁ 1 ml plus ଆପଣଙ୍କର ଗୁଡ଼ 10 ଗ୍ରାମ ଲେଖା ମିଶାଇକିନା ଗୋଟେ ଥୋପଟିଏ ପ୍ରସ୍ତୁତି କରିବା। ସେ ଥୋପ ପ୍ରସ୍ତୁତି କରିବା ଦ୍ୱାରା କ'ଣ ହେବ ନା, ଦେଖିବେ କି ଆପଣଙ୍କର ଯେଉଁ ମେଲ୍ ଇନସେକ୍ଟ ଯେଉଁଟା ମେନ୍ ଏଇଟାକୁ ଆକ୍ରମଣ କରିଥାଏ, ଅଣ୍ଡିରା ପୋକ ଯେଉଁଟା ସେଇଟା ଆସିକିନା ଆପଣଙ୍କର ଏଇ ଥୋପରେ ପଡ଼ିବ। ଏ ଥୋପରେ ପଡ଼ିକିନା ସେ କ'ଣ କରିବ ନା ମୃତ୍ୟୁବରଣ କରିବ। ଯଦି କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆମେ ଆପ୍ଲାଏ କରିଦେଇପାରିବା କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ୍, ତାକୁ ଆପ୍ଲାଏ କରିଦେଇପାରିବା। ନହେଲେ ଆମେ ଟ୍ରାଇଆଜୋପସ୍ ତାକୁ 1 ml 1 litre ପାଣି ପ୍ଲସ୍ ନିମ୍ବ ତେଲ 5 ml 1 litre ପାଣି ମିଶିକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ତ ଆପଣଙ୍କର କିସମ ଅନୁଯାୟୀ ଆମର ନିହାତି ଭାବରେ ଆମେ ଅମଳ କରିଥାଉ। 70ରୁ 75 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତାକୁ ସାଧାରଣତଃ ଏଇଟା ଟିକେ ଟାଣୁଆ ହୋଇଥିବାରୁ ଆଉ ଡେମ୍ଫ ପର୍ସନଟି ତାକୁ ହାତ ସାହାଯ୍ୟରେ ନ ଛିଣ୍ଡେଇକିନା ଆମେ ନିହାତି ଭାବରେ ତାକୁ ଦା ସାହାଯ୍ୟରେ ଛିଣ୍ଡେଇବା। ଆଉ ପ୍ରତିଦିନ ଆକୁ ଆପଣ ସନ୍ଧ୍ୟାବେଳେ ହିଁ ତୋଳିବେ, କେବେ ବି ଖରାବେଳେ ତୋଳିବେ ନାହିଁ। ସନ୍ଧ୍ୟାବେଳେ ତୋଳିକିନା ଆପଣଙ୍କର ଯଦି ମାର୍କେଟ ଫାସିଲିଟି ଅଛି, ସେ ସନ୍ଧ୍ୟାବେଳେ ଆପଣ ଦେଇପାରିବେ। ଯଦି ସନ୍ଧ୍ୟାବେଳେ ନ ଦେଇପାରୁଛନ୍ତି, ସକାଳ ବେଳା ଭୋରୁ ଭୋରୁ ଆପଣ ଯଦି ମାର୍କେଟରେ ଯଦି ବିକ୍ରି କରିଦେଉଛନ୍ତି, ତାହେଲେ ଆପଣ ଏଇ ଖରାଦିନେ ଛଚିନ୍ଦ୍ରା ଚାଷ କରିକିନା ବହୁତ ଭଲ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଇଥାଏ। ଏହି ସମୟରେ ମୁଗ ଫସଲରେ ପାଉଁଶିଆ ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହା ଏକ କବକଜନିତ ରୋଗ। ଏହି ରୋଗ ଶୀତ ଦିନରେ କମ୍ ଉତ୍ତାପ ଏବଂ ଶୁଖିଲା ପାଗ ହେଲେ ଅଧିକ ହୋଇଥାଏ। ଏହି ରୋଗର ପ୍ରତିକାର କିପରି କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତ ରୁଆ ହେଇଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ଏବଂ ଆର୍ଦ୍ରତା ବେଶୀ ଥାଏ, ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ, ଡାଲି ଜାତୀୟ ଫସଲରେ ଲାଗେ। ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏହି ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡ଼ର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହୋଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ର ଗୁଡ଼ା ସବୁ ମୋଟା ମୋଟା ହେଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏଇସବୁ ପାଗରେ ଆସୁଛି, ଆମକୁ ପ୍ରଥମେ କିସମ ଗୁଡ଼ିକ ଏହା ପ୍ରତି ସହନଶୀଳ ସେଇ ସବୁ କିସମ LBG 17 ହେଉ କିମ୍ବା PU 35 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି, ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ, ସେଇଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 କେଜି ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାଭିଷ୍ଟିନ୍ ହେଉ କିମ୍ବା ଭିଟାବାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ, ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲା ପରେ ତାକୁ ଭଲ ଭାବରେ ଛାଣି ସେଥିରେ 5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନବାହୀ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି, ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ, ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବାଭିଷ୍ଟନ ଦ୍ୱାରା ହେଉ କିମ୍ବା ଭିଟାବାକ୍ସ ପାୱାର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନବାହୀ କିମ୍ବା ମୃତ୍ତିକାବାହୀ, ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ, ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି, ତାଦି ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧେଇ ଦିଅନ୍ତୁ। ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ, ତେବେ କାର୍ବନଡାଜିମ୍ ବା ବାବିଷ୍ଟିନ୍ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି, ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା। ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି, ତାହେଲେ ଆମକୁ ସହଣ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ସ୍ଥଳ ବିଶେଷରେ ଯଦି ଚାଷୀ ତାର କିଛି ନିରାକରଣ ନ କରେ, ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି, ତାହେଲେ ଶତକଡ଼ା 10ରୁ 20 ଭାଗ ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ, ଫସଲ ମଧ୍ୟ ଯୋଗଦାନ କରିବ। ଏବଂ ଏସବୁ ଉଦ୍ଭିଦ ବାହୀ ଜୀବାଣୁ ବା ଜୀବାଣୁବାହୀ ବା ବିହନବାହୀ ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି ଏକର ପିଛା ଯଦି ପାଗ ଜମିରେ ଅଛି 100 କେଜି ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସ୍ଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ। ତା ସହିତ 13ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏଇ ଡାଲି ଜାତୀୟ ଫସଲ ବା ବିରି ଦ୍ରୁତ ଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ ହୋଇପାରିବ। ଯଦି ଗଛରେ ଆକ୍ରାନ୍ତ ଅବସ୍ଥାକୁ ଦେଖିଲେ ଆମେ ତ୍ୱରିତ ଭାବରେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ପ୍ରତିକାର ବ୍ୟବସ୍ଥା କରିବାକୁ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିନାମା ଗ୍ରାମର ଚାଷୀ ଦେବୀ ପ୍ରସାଦ ବେଉରା, ସେ ଖରାଟିଆ ଚାଷର ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମର ଯେଉଁ ଅପ୍ରେଲ ଆଉ ମେ ମାସରେ ବର୍ଷା ହେଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି। କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ଼ ପ୍ଲାଓ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହେଇଥାଏ। ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋର୍ଡ଼ ପ୍ଲାଓ ଲଗେଇକରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହୋଇଥାଏ। ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଜମି ଚାଷ ହେଇନଥିବ, ବର୍ଷା ହେବ, ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ। ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି, ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି, ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି। ପୋକର ଅଣ୍ଡା, ପୋକର ଯେଉଁ ପ୍ୟୁପା କହୁଛେ, ସେଗୁଡ଼ାକ ସବୁ ମାଟି ଭିତରେ ଥାଏ। ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି, ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ଦ୍ୱାରା ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, DAP, Gromor ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ।
ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହେଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।